ନମସ୍କାର, ମୁଁ ମନୋଜ ମହାପାତ୍ର। ବିଗୁଲ ବାଜି ସାରିଛି, କ୍ଷେତ୍ର ପ୍ରସ୍ତୁତି ବି ସରିଛି, ଆଉ ଯୁଦ୍ଧ ତାରିଖ ବି ଘୋଷଣା ସରିଛି। ହେଲେ ଯୋଦ୍ଧାଙ୍କୁ ନେଇ ସସ୍ପେନ୍ସ ଜାରି। କିଏ ଟିକଟ ଘୋଷଣା ପରେ ଶିବିର ବଦଳାଇ ଅନ୍ୟ ଏକ ଶିବିରରୁ ପ୍ରାର୍ଥୀ ହେଉଛି ତ ଆଉ କିଏ ଟିକଟ କଟିବା ଆଶଙ୍କାରେ ଆଗୁଆ ବାଟ କାଟୁଛି। ପୁଣି ଆଉ କେଉଁଠି ଭାଗ ଶେଷ ଛିଣ୍ଡୁନି। ଏସବୁ ଭିତରେ ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ କୌଣସି ଦଳ କିନ୍ତୁ ଇସ୍ତାହାର ପତ୍ର ଘୋଷଣା କରିନାହାନ୍ତି। ମୋଟାମୋଟି ପଲିଟିକାଲ ଟେନସନର ଚଦର ଭିତରେ ରାଜ୍ୟବାସୀ। ସବୁଠି କେବଳ ରାଜନୀତି ଚର୍ଚ୍ଚା, ଆଉ ସେ ଚର୍ଚ୍ଚା ଆଲୋଚନାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖଟିରେ ରାଜନୀତି। ପ୍ରଥମେ ଆରମ୍ଭ କରିବା ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବଜାରରେ ଖୁବ୍ ଜମିଥାଏ ଖଟି। ଏଠାରେ ପ୍ରତ୍ୟେକ ଦିନ ବିଭିନ୍ନ ସରକାରୀ, ବେସରକାରୀ ଓ ସାଧାରଣ ଲୋକ ବସି ଖଟି କରିଥାନ୍ତି। ଆଗକୁ ନିର୍ବାଚନ ଥିବାରୁ ରାଜନୀତିକୁ ନେଇ ଖଟିରେ ଆଲୋଚନା ଜୋର ଧରିଛି। କାରଣ ବିଜେପିରୁ ପ୍ରଭାତୀ ପରିଡ଼ାଙ୍କୁ ଟିକଟ ମିଳିସାରିଛି, କିନ୍ତୁ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ଟିକଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ଏବଂ ଗୋପ ବ୍ଲକର 14ଟି ପଞ୍ଚାୟତକୁ ନେଇ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ଜିତିବା ପାଇଁ ଗୋପ ବ୍ଲକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କ'ଣ କହୁଛନ୍ତି ସାଧାରଣ ଜନତା, ଚାଲନ୍ତୁ ଦେଖିବା।
ଆମେ ଆସି ପହଞ୍ଚିଛୁ ଗୋପ ବ୍ଲକରେ, ଗୋପ ବ୍ଲକ ବଜାରରେ ପହଞ୍ଚିଛୁ, ଯେଉଁକି ଖଟିରେ ରାଜନୀତି ବର୍ତ୍ତମାନ ରାଜନୀତିର ଯେଉଁ ସରଗମ ବର୍ତ୍ତମାନ ଜୋରସୋର ଚାଲିଛି। ଏବଂ ଆମେ ବର୍ତ୍ତମାନ ଗୋପ ବଜାର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ତାରି ପାଖରେ ପହଞ୍ଚୁ। ଏଠି ଗୋଟେ ପାନ ଦୋକାନ ଅଛି, ଯେଉଁକି ନୀଳକଣ୍ଠ ପାନ ଦୋକାନ। ଏଠି ସାଧାରଣତଃ ଲୋକମାନେ ଯେତେବେଳେ ଅଫିସ ଯାଆନ୍ତି କି ସାଧାରଣ ଲୋକମାନେ ଏଇ ଜାଗାରେ ପାନ ଖାଇକି ସେମାନେ କି ଚା ପିଇକି ସେମାନେ ଯାଆନ୍ତି। କିନ୍ତୁ ଏଠି ଗୋଟେ ଖଟି ତାଙ୍କର କୁହେ ଯେ ବଡ଼ ଖଟି ହୁଏ ଏଠି। ଏବଂ ଏ ଯେଉଁ ଖଟିରେ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ବସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଆଜିର ଯେଉଁ ରାଜନୀତି ଚାଲିଛି, ଆଜି ଖଟିରେ କ'ଣ ଆଲୋଚନା ଚାଲିଛି,
ଏଇ ରାଜନୀତି ବିଷୟରେ ଚାଲିଛି ଆମର ଏଠି।
କ'ଣ ରାଜନୀତି ଚାଲିଛି ଗୋପରେ, କ'ଣ ବର୍ତ୍ତମାନ ରାଜନୀତି ଚାଲିଛି,
ଗୋପରେ ଗୋଟେ ନୂଆ ସମୀକରଣ ଦରକାର, ନୂଆ କେମିତି ଡେଭଲପମେଣ୍ଟ ହେବ, ଲୋକଙ୍କର କାମ ହେଇପାରିବ, ଏଇସବୁ ଦରକାର ତ।
କ'ଣ କ'ଣ ହଉନି ବୋଲି ଭାବୁଛନ୍ତି ଆପଣ,
ଲୋକଙ୍କ ସାଧାରଣ ଜିନିଷ, ଭତ୍ତା, ରାସନ କାର୍ଡ଼ କି ଇନ୍ଦିରା ଆବାସ ଏସବୁ ପାଉନାହାନ୍ତି କେହି। ଡେଭଲପ୍ ହେଇଛି କିନ୍ତୁ କମ୍ ହେଇଛି, ସେତେ ହେଇନି ଡେଭଲପମେଣ୍ଟ। ନୂଆ ନେତା ଆସିଲେ ଯେମିତି ହେବ କାମ, ତାକୁ ଚାହୁଁଛୁ ଆମେ।
କ'ଣ କହିବେ ଆପଣ, କ'ଣ କହିବେ?
ଆଜ୍ଞା, ନିର୍ବାଚନ ପୂର୍ବରୁ ତ ଅନେକ ନେତା ଆସନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି କି ଆମେ ସମସ୍ୟାର ସବୁ ସମାଧାନ କରିଦେବୁ ବୋଲି। କିନ୍ତୁ ମୁଁ ଦେଖୁଛି ଗୋପରେ ଅନେକ ସମସ୍ୟା ରହିଯାଇଛି, ଯାହାକି ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ଯଥା ଆମର ମେଡ଼ିକାଲ ଦେଖନ୍ତୁ, ଟିକିଏ ପାଣି ହେଇଗଲା ପରେ ଫୁଟେ 2 ଫୁଟ ମେଡ଼ିକାଲ ପାଣି ପଶିଯାଉଛି, ୱାର୍ଡ଼ ହେଇ ପଶିଯାଉଛି, ରୋଗୀମାନେ ମଧ୍ୟ ହଇରାଣ ହେଉଛନ୍ତି। ତାପରେ ଗୋପ ବଜାର ଗୋଟେ ଏମିତି ଜାଗା ଅଛି, ବର୍ଷା ଟିକିଏ ହେଲେ ମଧ୍ୟ ଗୋପ ବଜାର ବି ବୁଡ଼ି ଯାଉଛି, ଯାହାକି ଗମନାଗମନ ପାଇଁ ଅସୁବିଧା ହେଉଛି। ତାପରେ ଖାସ କରି ହେଲା ଗୋଟେ ପିଆ ପାଣି, ପିଆ ପାଣି ସମସ୍ୟା ଆଜ୍ଞା ବହୁତ ଅଛି। ଗୋପ ବଜାର ଦେଖିବେ କୌଣସି ଟ୍ୟୁବୱେଲ୍ ପାଣି ବାହାରୁ ନାହିଁ। କାହିଁକିନା ନେତାମାନେ ତ ଆସି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେମାନେ ପ୍ରକୃତରେ ପାଳନ କରନ୍ତି ନାହିଁ। ସେମାନଙ୍କ ସମାଧାନ ହେଉଛି ନିଜ ପକେଟ।
ଗୋପ ଅଞ୍ଚଳରେ ବିଗତ ଦିନମାନଙ୍କ ଅନୁସାରେ ଯାହା ଦେଖାଯାଇଛି, ଏବେ ଆସ୍ତେ ଆସ୍ତେ ବହୁ ଡେଭଲପ୍ ହେଇ ଆସୁଛି। ଆଗକୁ ମଧ୍ୟ ଯେହେତୁ ଗୋଟେ ସ୍ଥିର ରାଜନୀତି ରହୁଛି ଗୋପରେ, ନିଶ୍ଚିନ୍ତ ଡେଭଲପ୍ ହେଇ ହେଇ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଏଠି ବର୍ତ୍ତମାନ କିଛି ଲୋକଙ୍କର ମତ ମଧ୍ୟ ରହିଛି ଯେ କି କିଛି ଡେଭଲପ୍ ହେଇଛି ଏବଂ କିଛି ଡେଭଲପ୍ ମଧ୍ୟ ଆହୁରି ହେବାକୁ ଅଛି। ଆମ ସାଙ୍ଗରେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ ଆପଣ, କ'ଣ?
ଯାହା ହେଇଛି କେବଳ ସେମିତି କିଛି ନୁହଁ, ଆଖି ଦୃଶିଆ କାମ ନୁହଁ। ବିଜେଡ଼ି ସରକାର ରହିଲେଣି ବହୁତ ଦିନ ହେଲା।
ରାଜନୈତିକ ଆଲୋଚନା ଚକ୍ରରେ ଦେଖିବାକୁ ଗଲେ ପରିବର୍ତ୍ତନ ନିମାପଡ଼ା ପାଇଁ କିଛି ଆବଶ୍ୟକ ନାହିଁ। ଯାହା ଆମର ଡେଭଲପ୍ ହେଇଛି ଆମ ନିର୍ବାଚନ ମଣ୍ଡଳୀରେ ବିଗତ 15-18 ବର୍ଷ ଭିତରେ ଆମର ଯାହା ଡେଭଲପ୍ ହେବା କଥା ହେଇଛି।
ନିଶ୍ଚିତ ରୂପରେ କିଛି ଲୋକ କହୁଛନ୍ତି ଯାହା ବି ମଧ୍ୟ ଠିକ୍ ଅଛି, କିଛି ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ। କିଛି ବର୍ତ୍ତମାନ ଆଗାମୀ ଦିନରେ ଇଲେକ୍ସନ ଅଛି, ତାକୁ ହିଁ ଜନସାଧାରଣ ତାକୁ ଡିସିସନ କରିବେ। ଆମ ପାଖରେ କିଛି ଜଣେ ମୁସଲିମ ଲୋକ ଅଛନ୍ତି, ଆମେ ପଚାରି ବୁଝିବା କ'ଣ ଚାହୁଁଛନ୍ତି ସେ, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ପର୍ସନାଲି କହୁଛି, ଆମର ବିଗତ 10 ବର୍ଷ ଭିତରେ ଆମକୁ ଯେଉଁ ଆମର ବିଜେଡି ନିର୍ବାଚନ ମଣ୍ଡଳୀ ସମୀର ରଞ୍ଜନ ଯାହା ଯେକୌଣସି ପ୍ରତିଜ୍ଞା କରିଛନ୍ତି ସବୁ ଜାଗା ପୂରଣ କରିଛନ୍ତି, ତଥାପି କିଛି ରହିଯାଇଛି। ଆଉ ମୁଁ ତାଙ୍କର ପୁରା ବିଶ୍ୱାସ ଅଛି ସେ ଆସନ୍ତା ମାସରେ ଇଲେକ୍ସନ ଜିତିକି ବାକି ଆମର ଯେତେ ପାଣିର ଅସୁବିଧା ଅଛି, ଡାକ୍ତରଖାନା ଅସୁବିଧା, ସେ ସବୁ ଆମର ପୁରା କରିବେ, ମୋର ପୁରା ବିଶ୍ୱାସ।
ଦେଖନ୍ତୁ, ଯେଉଁ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ମହତ୍ଵ ଭୂମିକା ରଖିଥାଏ ଗୋପ ବ୍ଲକ, ଏବଂ ଗୋପ ବ୍ଲକରେ ଯେଉଁ 14ଟି ପଞ୍ଚାୟତ ଅଛି ସେ ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ବିଧାୟକ ଜିତନ୍ତି ତାର ଭୂମିକା ଥାଏ, ସେ 14ଟି ପଞ୍ଚାୟତର ହାତ ଥାଏ, ଯାହାକି ଭାଇଟାଲ ପଏଣ୍ଟ କୁହାଯାଏ ଗୋପ ବ୍ଲକର ଯେଉଁ 14ଟି ପଞ୍ଚାୟତ। କିନ୍ତୁ ଯାହା କୁହାଯାଉଛି କିଛି ଲୋକଙ୍କର ମତ ରହିଛି ଚେଞ୍ଜେସ୍ ହେବା ଦରକାର, ଆଉ କିଛି ଲୋକଙ୍କ ମତ ରହିଛି ଯେ କି ଯାହା ବି ହେଉଛି ଠିକ୍ ହେଇଛି ଏବଂ ଯଦି ଆଗାମୀ ଦିନରେ ପୁଣି ଏଇ ସରକାର ରହେ ତାହେଲେ ନିଶ୍ଚିତ ଉପରେ ଆଉ କିଛି ବଡ଼ ଧରଣର ପରିବର୍ତ୍ତନ ହେବ, ତାହା ହିଁ ଆଗାମୀ ଦିନ ଇଲେକ୍ସନରେ ଜଣାପଡ଼ିଯିବ। ଗୋପରୁ ମିଲନ କୁମାର ମହାନ୍ତି, ନ୍ୟୁଜ୍ 7।
ଏବେ ଆସନ୍ତୁ ଯିବା ଉଦଳା। ଉଦଳାରେ ଟିକଟ ବଣ୍ଟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଉଦଳା ଜନତା। ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳରେ କିଭଳି ରହିଛି ନିର୍ବାଚନୀ ମାହୋଲ ତା ପରଖିବାକୁ ଆମେ ପହଞ୍ଚିଥିଲୁ ଖୁଣ୍ଟା ବସଷ୍ଟାଣ୍ଡରେ। ଏଠାରେ କେମିତି ରହିଛି ନିର୍ବାଚନୀ ମାହୋଲ, ଚାଲନ୍ତୁ ଦେଖିବା।
ନିର୍ବାଚନ ମାତ୍ର ଆଉ କେଇଟା ଦିନ ବାକି। ଏଇ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନକୁ କିଭଳି ଭାବେ ସାମ୍ନା କରିବେ ସମସ୍ତେ ଏବଂ ନିର୍ବାଚନକୁ ନେଇ କିଭଳି ରହିବ ପରିବେଶ, ତାହାକୁ ନେଇ ପ୍ରତି ଖଟିଠୁ ଆରମ୍ଭ କରି ପ୍ରତି ଦୋକାନରେ ଚର୍ଚ୍ଚା। ତେବେ ଆମେ ବର୍ତ୍ତମାନ ରହିଛୁ ଖୁଣ୍ଟା ବସଷ୍ଟାଣ୍ଡରେ, ଯାହାକି ଜିବିନଗର ବ୍ଲକ ଅଞ୍ଚଳରେ ଆସୁଛି। ଉଦଳା ନିର୍ବାଚନ ମଣ୍ଡଳର ଏଇ ବସଷ୍ଟାଣ୍ଡ ଏକ ବ୍ୟସ୍ତବହୁଳ ବସଷ୍ଟାଣ୍ଡ, ଦୁଇ ଗୋଟି ବ୍ଲକକୁ ନେଇ ବସଷ୍ଟାଣ୍ଡ। ତେବେ ଆସନ୍ତୁ, ଆମେ ବର୍ତ୍ତମାନ ରହିଛୁ ଏକ ଲସି ଦୋକାନ ପାଖରେ, ଏଠି ମଧ୍ୟ ଖଟି ଚାଲିଛି। ତେବେ ଆସନ୍ତୁ ସେଠି ପଚାରି ବୁଝିବା, ଖଟିରେ ସାମିଲ ହେବା ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଖଟିରେ ସାମିଲ ହୋଇଛନ୍ତି, ଯେ ଖଟିରେ ଯେଉଁମାନେ ଅଛନ୍ତି, ଯେ କିଭଳି ଭାବେ ଆଗାମୀ ନିର୍ବାଚନକୁ ନେଇ ମାହୋଲ ରହିଛି।
ତାହେଲେ ତ ଆମର ଏଠି ଏପଟେ ବିଜେପି ହେଇଛି, ଆଉ ବିଜେପିକି ସମସ୍ତେ ଭୋଟ ଦେବେ କହୁଛନ୍ତି। ଏଇ ପ୍ରକାର। ଆଉ ବିଜେପିର ଆମର ପୁରୁଣା ଆଗରୁ ପୂର୍ବତନ ସେ MLA ଥିଲେ, ତାଙ୍କୁ ସମସ୍ତେ ଲାଇକ୍ କରୁଛନ୍ତି, ସେଇଥିପାଇଁ ବିଜେପି ସବୁ
କେତେ ସରଗରମ ଅଛି ମାହୋଲ, ଇଲେକ୍ସନ ମାହୋଲ?
ଭଲ ସରଗରମ ଅଛି।
ନିର୍ବାଚନ ଆମର ତ ସେମିତି ଏଠି ସରଗରମ ହେଇନି, କାହିଁକିନା ଏତେ ପର୍ଯ୍ୟନ୍ତ ଆମର ଟିକଟର କୌଣସି କ୍ଲିଅର ହେଇନି, ତ କିଏ ଟିକଟ ପାଉଛି, କେଉଁ ଦଳରୁ କିଏ ଟିକଟ ପାଉଛି, ତ ସେ ଟାଇପ୍ର ଉଷ୍ମତା ଏଠି ଆସିନି। ଆଗାମୀ ନିର୍ବାଚନରେ ତ ଏଠି ଅସନ୍ତୋଷ ବି କିଛି ରହିଛି ଲୋକଙ୍କ, ଆଉ କିଛି କାର୍ଯ୍ୟ ବି ହେଇଛି ଏଠି। ତା ଭିତରେ ଆମର ମୁଖ୍ୟ ସମସ୍ୟା ରହୁଛି ଏଠି ଆମର ଯେଉଁ ହସ୍ପିଟାଲରେ ଦୀର୍ଘ ଦିନ ଧରିକି ବିଭିନ୍ନ ଡାକ୍ତର ପଦବୀ ଖାଲି ରହିଛି।
ତ ମାହୋଲ ବୋଇଲେ ଜାତୀୟ ସ୍ତରରେ ତ ଆମେ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚିତ, ଏଟାରେ ଦ୍ୱିମତ ନାହିଁ, ସେ ସମସ୍ତେ ବି କହିବେ, ଯିଏ ବି ଯାହା କହୁ। ତ ଆଉ ଗୋଟେ କଥା ଏଇ ଯେ ବାବୁ କହିଲେନି ଯେ ଆମର ଏଠି ମୌଳିକ ସମସ୍ୟା ସେଇଟା ସ୍ୱାସ୍ଥ୍ୟ ଫାସ୍ଥ୍ୟ ଏଗୁଡ଼ା ଗୋଟେ ଜେନେରାଲ। ଦଳ ମଧ୍ୟରେ ବିଜେପି ଆଉ ବିଜେଡ଼ି, ହଁ ନିଶ୍ଚିତ।
ଆଲୋଚନା ମାନେ ଲୋକାଲ ଲୋକ ଦରକାର ଏଠି, ବାହାରୁ ଆସିଲା ମାନେ ହେବନି, ବାହାରୁ ଦେଇକି ଅସୁବିଧା ହେଇଛି। ଲୋକାଲ କ୍ୟାଣ୍ଡିଡେଟ୍ ଯିଏ ବି ହଉ, ବିଜେପିର ହଉ ବିଜେଡ଼ିର ହଉ, ଲୋକାଲ କ୍ୟାଣ୍ଡିଡେଟ୍ ଦେଲେ ଯାଇ ଆସିବ। ଯଦି ବାହାରୁ ଆସିଲା, ବାହାରୁ ଆସିବା ପରେ ତ ଏଇ ପରିସ୍ଥିତି ହେଇଛି ନା।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖଟିରେ କିଭଳି ଭାବେ ଚାଲିଛି ନିର୍ବାଚନୀ ଆଲୋଚନା। କିଛି ରଖିଲେ ନିଜର ମତ। ନିର୍ବାଚନ ଏଇ ଖଟିରେ ସାମିଲ ହୋଇଥିବା କିଛି ଲୋକ ନିଜର ମତାମତ ରଖିଲେ ଯେ ଆଗାମୀ ନିର୍ବାଚନକୁ କିଭଳି ଭାବେ ସାମ୍ନା କରିବେ ଏବଂ ଆଗାମୀ ନିର୍ବାଚନକୁ ନେଇ ମାହୋଲ କ'ଣ ରହିଛି। ତେବେ ଆମ ସହିତ ଅଛନ୍ତି ଆଉ କିଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଗାମୀ ନିର୍ବାଚନକୁ ନେଇ କିଭଳି ମାହୋଲ ରହିଛି।
ମାହୋଲ ଅଛି ନିର୍ବାଚନ ଇଏର ବିଜେପିର ବେଶୀ ଟିକେ ପ୍ରଭାବ ରହିଛି ନରେନ୍ଦ୍ର ମୋଦିଙ୍କର। ଆଉ।
ଶିକ୍ଷା, ସ୍ୱାସ୍ଥ୍ୟ, ପାଣିକୁ ଯିଏ ଆଧାର କରିବ ସେ ଦଳ ହେଉଛି ନିର୍ଦ୍ୱନ୍ଦ୍ୱରେ ଜିତିବ। ଆଜ୍ଞା, କଂଗ୍ରେସର ଟିକେ କମ୍ ଅଛି, ବିଜେପି ବିଜେଡ଼ି ଭିତରେ ଟକ୍କର ପୁରା ହେବ ଜୋରସୋର। ତେଣୁ ଯେଉଁ ଦଳ ହେଉଛି ଟିକେ ଜୋର ନିର୍ବାଚନରେ ହେଉଛି ପ୍ରଚାର ଅଭିଯାନ କରିବ, ସେ ଦଳ ନିହାତି ଜିତିବ। ଆଉ।
ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ଚାଲିଛି ନିର୍ବାଚନୀ ଆଲୋଚନା ଖଟିରେ ଏବଂ ଏଇ ଖଟିରେ ମାହୋଲକୁ ନେଇ ପୁରା ଯେଉଁ ମାହୋଲ ରହିଛି, ନିର୍ବାଚନ ମାହୋଲ, ଏ ମାହୋଲ ପୁରା ଗରମ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ବଣ୍ଟନ ହେବ ଟିକେଟ୍, ସେ ଯେଉଁ ଦଳର ହେଉନା କାହିଁକି। ବିଭିନ୍ନ ଦଳରୁ ଆଶାୟୀ ପ୍ରାର୍ଥୀମାନେ ଟିକଟ ପାଇଲା ପରେ ନିର୍ବାଚନ ରଣାଙ୍ଗନରେ ଚାଲିବ ଜୋରଦାର ଲଢ଼େଇ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ସାଧାରଣ ନିର୍ବାଚନକୁ ନେଇ ନୂଆପଡ଼ା ରାଜନୀତି ସରଗରମ ରହିଛି। ନୂଆପଡ଼ାର ଦୁଇ ନିର୍ବାଚନ ମଣ୍ଡଳୀକୁ ନେଇ ଜମୁଛି ଖଟି। ଖରିଆର ରୋଡରେ ଥିବା ଶ୍ରମ କାର୍ଯ୍ୟାଳୟକୁ ଯାଇଥିବା ବେଳେ କିଛି ଶ୍ରମିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସେମାନଙ୍କର ମତ କ'ଣ, ସେମାନେ କିଭଳି ପ୍ରତିନିଧିଙ୍କୁ ଚାହୁଁଛନ୍ତି, ଚାଲନ୍ତୁ ଦେଖିବା।
ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ନେଇ ନୂଆପଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ନିର୍ବାଚନୀ ମାହୋଲ। ବର୍ତ୍ତମାନ ଆସି ପହଞ୍ଚିଛୁ ଖରିଆ ରୋଡ଼ଠାରେ ଥିବା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମଧ୍ୟ ଅନେକ ଗୁଡ଼ିଏ ଶ୍ରମିକ ଆସିଛନ୍ତି, ସେଠାରେ ମଧ୍ୟ ସେମାନେ ଖଟି କରୁଛନ୍ତି, ମତଦାନ କାହାକୁ ଦେବୁ ଆଉ କେଉଁଭଳି ପ୍ରାର୍ଥୀଙ୍କୁ ଦେବୁ। ଆମ ସାଥିରେ କିଛି ଶ୍ରମିକ ଅଛନ୍ତି, ସେମାନଙ୍କୁ ପଚାରିବା କେଉଁଭଳି ନେତାଙ୍କୁ ସେମାନେ ବାଛିବେ ଆଗାମୀ ନିର୍ବାଚନରେ। ଆଗାମୀ ନିର୍ବାଚନରେ କେନ୍ ଭଳିଆ ନେତାକେ ତମେ ଭୋଟ ଦେବ?
ଆମେ ଯେ ଭଲ୍ କାମ କରିବ ତାହାକୁ ଆମେ ଭୋଟ ଦେମୁ, ନହେଲେ ନାଇଁ ଦମୁ।
ଯିଏ ଭଲ କାମ କରିବ, ଜିଲ୍ଲାର ଉନ୍ନତି କରିବ, ସେ ଭଳିଆ ନେତାଙ୍କୁ ଏମାନେ ବାଛିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମ ସାଥିରେ ଆଉ କିଛି ଅଛନ୍ତି, ତାଙ୍କୁ ପଚାରିବା। କେଉଁଭଳି ନେତାଙ୍କୁ, କେନ୍ ଭଳିଆ ନେତାକେ ତମେ ଭୋଟ ଦେବ? ତମକୁ ଯେନ୍ କାମ ଦେଇ ପାରୁଥିବା କି ଆଉ କାଣା ଅଛି?
ଗରିବ ଲୋକ ଯେନ୍ ଭଲ୍ କରି ଚିହ୍ନବା ବେଲେ ସେ ଲୋକକେ ଦେମୁ। କିଛି ସୁବିଧା ନି ପାବାର୍ ନା, ରୋଡ଼ ନି ଫୋଡ଼ ନି, କିଛି କିଛି ନି ବୋଲିକରି ତ ଦେବେ ହେଲେ ଦେମୁ ବୋଲସୁଁ।
ଏ ଶୁଣୁଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର କଥା। ଆମ ସାଥିରେ ଆଉ ବି କିଛି ଅଛନ୍ତି, ଖଡ଼ିଆଲ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ନିର୍ବାଚନକୁ ନେଇ ମାହୋଲ କେମିତି ସରଗରମ ଅଛି? ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ କେଉଁଭଳି ନେତାଙ୍କୁ ଆପଣ ବାଛିବେ?
ସବୁବେଳେ ଗରିବଙ୍କ ପଛରେ ଲାଗିକିରି କାମ କରିବ, ଅସୁବିଧା ସୁବିଧାରେ ଦେଖିବ, ସେଭଳିଆ ନେତାକୁ ଆମେ ନିର୍ବାଚନରେ ଭୋଟ ଦେବୁ। କେତେ ଜଣ ଏମିତି ନେତା ଅଛନ୍ତି, ଲୋକଙ୍କୁ ଧୂଆଁ ବୁଲାଉଛନ୍ତି। ଚାଷୀ ହଇରାଣରେ ପଡ଼ୁଛି, ଶ୍ରମିକ ହଇରାଣରେ ପଡ଼ୁଛି। ଯେଉଁମାନଙ୍କୁ ଯେଉଁଟା ମିଳିବା କଥା ସେଇଟା ମିଳୁନାହିଁ। ସେଥିପାଇଁ ଯେଉଁମାନେ ଭଲ କାମ କରିବେ ସେମାନଙ୍କୁ ହିଁ ଭୋଟ ଦିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ପ୍ରାର୍ଥୀ ଲୋକଙ୍କ ସାଥିରେ ରହିବ, ଲୋକଙ୍କ ପାଇଁ କାମ କରିବ, ସେଭଳି ପ୍ରାର୍ଥୀଙ୍କୁ ହିଁ ଭୋଟର ଭୋଟ ଦେବେ, ମତଦାନ କରିବେ ଏବଂ ତାର ପଲ୍ଲା ହିଁ ଭାରି ରହିବ। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।
ପାଇକ ଏରିଆ ଭାବେ ରଣପୁରର ବେଶ୍ ସୁଖ୍ୟାତି ରହିଛି। ସେ ରଣପୁର ଅଧୀନରେ ଆସୁଛି ଶରଣକୂଳ, ଯେଉଁଠି ଓଡ଼ିଶା ପ୍ରସିଦ୍ଧ ଲଡୁ ବାବାଙ୍କ ମନ୍ଦିର। ସେ ଶରଣକୂଳରୁ ଦେଖିବା ଖଟିରେ ରାଜନୀତିର ଏହି ରିପୋର୍ଟ।
ବାଜି ସାରିଛି ନିର୍ବାଚନୀ ବୁଗୁଲ, ଆରମ୍ଭ ହୋଇଛି ଚର୍ଚ୍ଚା। ଚା ଖଟିରେ ହେଉ ବା ତାସ ଖଟିରେ, ସବୁଠି ରାଜନୈତିକ ଚର୍ଚ୍ଚା। ଆମେ ଆସି ପହଞ୍ଚିଛୁ ରଣପୁର ନିର୍ବାଚନ ମଣ୍ଡଳୀର ଲଡ଼ୁବାବାଙ୍କ ପୀଠ ଶରଣକୂଳରେ। ଏଠି ମଧ୍ୟ ଯେଉଁ ସାହୁ ଚା କଫି ସେଣ୍ଟର ରହିଛି, ସେଠି ବିଭିନ୍ନ ବର୍ଗର ଲୋକମାନେ ଚା ପିଉଛନ୍ତି ଏବଂ ରାଜନୈତିକ ବିଷୟରେ ଚର୍ଚ୍ଚା ଚାଲିଛି। ତ ଆପଣ କହିବେ, ଯେଉଁ ଏଠି ଆପଣମାନଙ୍କ ଭିତରେ ଏଠି ଚା ପିଉଛନ୍ତି, କ'ଣ ସବୁ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଆମେ ସବୁଦିନ ଏଠି ସକାଳୁ ଚାହା ପିଇବାକୁ ଆସୁଛୁ, ଆଉ ଏଠି ଜନତା ତ ଏଠି ପ୍ରବଳ ସଦାବେଳେ। ଆଉ ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିକାଶ କରିପାରିବେ, ବର୍ତ୍ତମାନ ଆଗାମୀ ଯୁବକ ପିଢ଼ି ଯିଏ ଛିଡ଼ା ହେଉଛନ୍ତି, ସେ ଟିକଟ ପାଇଲା ପରେ ଆମେ ତାଙ୍କ ପଛରେ ଲାଗିବୁ, ଆଉ କ'ଣ।
ତ ଟିକେଟ୍ ବଣ୍ଟା ହେଲା ପରେ ଯାହା ସ୍ଥିତି ଆସିବ, ଆପଣ କହିବେ ଯେ ବର୍ତ୍ତମାନ ଯେଉଁ ଟିକେଟ୍ ତ କୌଣସି ଦଳ ଘୋଷଣା କରିନାହାନ୍ତି, ତେବେ ରାଜନୀତି କିଭଳି ଆରମ୍ଭ ହୋଇଛି ଗାଁ ଗହଳିରେ?
ଗାଁ ଗହଳିରେ ଆଜ୍ଞା ରାଜନୀତି ବର୍ତ୍ତମାନ ଆରମ୍ଭ ହେଇଛି, ନୂଆ ଲୋକ ଟିକଟ ପାଉ ବୋଲି। ବର୍ତ୍ତମାନ ଶରଣକୁଳରେ ବର୍ତ୍ତମାନ ୟା ଲୋକଙ୍କ ଚା ଦୋକାନ ଫା ଦୋକାନ ଚାରିଆଡ଼େ ସବୁ ହାଲା ଚପଟ ୟା ସବୁ ଚାଲିଛି, ନୂଆ ଲୋକ ପାଆନ୍ତୁ ବୋଲି।
ତ ଆଉ ଆପଣ କହିବେ ଯେ ଆପଣଙ୍କ ଅଞ୍ଚଳର କ'ଣ ସବୁ ବିକାଶ ହେଇଛି ନା ନାହିଁ, ଏବଂ ଆଗାମୀ ଯେଉଁ ଯାହାକୁ ଭୋଟ ଦେବେ ତାଙ୍କଠୁ କ'ଣ ଆଶା ରଖିବେ?
ଆମର ତ ଆଗକୁ କିଛି ହେଇଛି ଆଉ ଆଗକୁ କିଛି ହେବାକୁ ଯାଉଛି। ଆମେ ବି ବହୁତ ଆଶା କରୁଛୁ ଯେ ଆମ ଏ ରଣପୁର ନିର୍ବାଚନରେ ବହୁତ କିଛି ଉନ୍ନତି ହେଉ। କିନ୍ତୁ ଆଉ ଭବିଷ୍ୟତରେ ଯିଏ ହେଉଛି ଯୁବ ନେତୃତ୍ୱ ଚାହୁଁଛି, ଏ ରଣପୁର ନିର୍ବାଚନରେ ଯୁବ ନେତୃତ୍ୱ ଚାହୁଁଛି। ଆଉ ସେ ଚାହିଁଲେ ଭବିଷ୍ୟତରେ ଯୁବପିଢ଼ିକି ନେଇକି ସବୁ ନୂଆ ପୁରୁଣା ଲୋକଙ୍କୁ ନେଇକି ଏକ ଯିଏ ହେଉନା କାହିଁକି ଯୁବପିଢ଼ି ଚାହୁଁଛି।
ତ ଯୁବପିଢ଼ି ଏବଂ ନେତୃତ୍ୱ ଚାହୁଁଛନ୍ତି। ଆପଣ ଜଣେ ପୂଜକ ଅଛନ୍ତି, କିନ୍ତୁ ଏ ରାଜନୀତି ଖଟିରେ ଯୋଗ ଦେଇଛନ୍ତି, କ'ଣ କହିବେ ଆପଣ? ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ରାଜନୀତିକୁ ନେଇ କ'ଣ କହିବେ?
ରାଜ୍ୟର ବିକାଶ ଏବଂ ଦେଶର ବିକାଶ ଏଇଟା ବଡ଼ ଜିନିଷ, ବୁଝିଲେ କି? ଆଉ ଭ୍ରଷ୍ଟାଚାର ଲୋପ ପାଇବ। ଏସବୁ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯିଏ କରିବ ଆମେ ତାକୁ ହିଁ ସପୋର୍ଟ କରିବୁ।
ଗରିବଙ୍କୁ ଲୁଟି।
ତ ନିଶ୍ଚିତ ଭାବରେ ଚାହୁଁଛନ୍ତି ବିକାଶର ଯେଉଁ ମୁଦ୍ଦା ନେଇକି ଲୋକମାନେ ରହିବେ। ଆପଣ କହିବେ ଯେ ଯେଉଁ ଭୋଟ ବର୍ତ୍ତମାନ ଆରମ୍ଭ ହୋଇଛି, ନିର୍ବାଚନ କମିଶନ ବହୁତ ଗୁଡ଼ିଏ କଟକଣା ଜାରି କରିଛନ୍ତି ଅବାଧ ନିର୍ବାଚନ ପାଇଁ, ତାକୁ କିଭଳି ସ୍ୱାଗତ କରୁଛନ୍ତି ଆପଣ?
ଆମେ ସେଇଟାକୁ ପୁରା ସମର୍ଥନ କରୁଛୁ। କିନ୍ତୁ ରଣପୁର ନିର୍ବାଚନରେ, ଆମ ରଣପୁର ନିର୍ବାଚନରେ କିନ୍ତୁ ଆମ ଲୋକ ଏକା ଠିଆ ହୁଅନ୍ତୁ।
ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ତାଙ୍କ ଭିତରେ ଯିଏ ଭଲ ପ୍ରାର୍ଥୀ ରହିବ ତାଙ୍କୁ ହିଁ ପ୍ରାର୍ଥୀ ନିର୍ବାଚିତ କରିବେ ବୋଲି ଯାହା ମତ ଦେଇଛନ୍ତି। ଶରଣକୁଳରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।